ନା ଭାଇମାନେ, ତମମାନେ ଯାହା କହୁଛ ଠିକ କହୁଛ। ହେଲେ ଏଇ ଠାକୁରାଣୀଙ୍କ ମୁହଁକୁ ଯାଇ କହିଲ, ଶାମୁକା ଆଜି କାହା ପାଇଁ ବଦନାମ ହେଇଛି? ତୁ ହରିଆ, ସେଦିନ ତୋ ଛୁଆଟା ଜ୍ୱରରେ ପଡ଼ିଥିଲା, 108 ଗାଡ଼ି ଆସିଲାନି। ଆରେ, ସାଇକେଲରେ ତୋ ଛୁଆକୁ ଡାକ୍ତରଖାନା କିଏ ନେଇ ଯାଇଥିଲା? ସେଇ ଶାମୁକା ନା? କିରେ କହୁନୁ, କହ। ଆଉ ତୁ ସାଧୁଆ, ଟଙ୍କା ଅଭାବରୁ ତୁ ଭଉଣୀ ବାହାଘର କରିପାରୁନଥିଲୁ। ଆରେ, ବେଦିରୁ ଘର ଫେରିକି ଯାଉଥିଲା, ବସ୍ତି ସାରା ବୁଲି ବୁଲି ଟଙ୍କା ଯୋଗାଡ଼ କରି ଆରେ କିଏ ତୋ ଭଉଣୀର ହାତକୁ ଦି ହାତ କରିଥିଲା? ସେଇ ଶାମୁକା ନା? କିରେ କହୁନୁ, କହ। ଆଉ ତୁ ହରିଆ, ତୋ ବାପାଟା ମରିଗଲା ପରେ ଏ ବସ୍ତିରୁ ଶବ ଉଠି ପାରିନଥିଲା। ବସ୍ତି ପିଲାଙ୍କୁ ଏକାଠି କରି ଆରେ କିଏ ତୋ ବାବାର ଶବ ସଂସ୍କାର କରିଥିଲା? ସେଇ ଶାମୁକା ନା? କିରେ କହୁନୁ, କହ। ଆରେ, ତମମାନେ ଭଲରେ ଖାଇ ଭଲରେ ବଞ୍ଚିବ ବୋଲି ଏମାନେ ପାଖକୁ ଯାଇ ଚାଉଳ, ଚିନି, ଗହମ କିଏ ଆଣିଥିଲା? ଆରେ, କାହା ପାଇଁ ଆମ ବସ୍ତିରେ ଆଲୁଅ ଜଳିଥିଲା? ଯିଏ ତମ ଜୀବନରେ ଆଲୋକ ଭରିଦେଲା, ତମେ ତା ଜୀବନଟାକୁ ଅନ୍ଧାର କରିବା ପାଇଁ ବସିଛ। କେଡ଼େ ବେଇମାନ ତମେ, କେଡ଼େ ନିମକ ଖରାପ! ଆ ଛି ଥୁ। ଏ ଉସ୍ତାଦ, ମୋ ବାପାଟା ମରିଗଲା ପରେ ତତେ ମୁଁ ବାପା ବୋଲି ଭାବିଥିଲି। ଏ ବସ୍ତି ପିଲାଙ୍କ କଥାକୁ ଫାଙ୍କି ଦେଇ ମୁଁ ମୁଖିଆ ନେଇ ତତେ ମୁଖିଆ କରିଥିଲି। ହେଲେ ତୁ ସେ ବଡ଼ ବାବୁଙ୍କ କଥାରେ ପଡ଼ି ଏମିତି ବଦଳିଗଲୁ। ବେ ଉସ୍ତାଦ, ମୁଁ ତତେ ହାତ ଯୋଡୁଛି, ତତେ ମୁଁ ନେହୁରା ହଉଛି ଉସ୍ତାଦ, ତମ ଭାଇ ଭଉଣୀକୁ ବସ୍ତିରୁ ବାହାର କରନା ଉସ୍ତାଦ। ମୁଁ ତତେ ହାତ ଯୋଡୁଛି, ତୋ ଗୋଡ଼ ତଳେ ପଡୁଛି ଉସ୍ତାଦ, ମୁଁ ତୋ ଗୋଡ଼ ତଳେ ପଡୁଛି।